ଯେତେବେଳେ ମୁଁ କଲେଜ ବାହାରିବାକୁ ପ୍ରସ୍ତୁତ ହେଉଥିଲି, ହଠାତ୍ ସଡନଲି କିଛି ଲୋକ ଆମ ଘରକୁ ପଶି ଆସିଲେ। ମୋତେ ପାଟିତୁଣ୍ଡ ଶୁଭାଗଲା। ମୁଁ କ'ଣ ବୋଲିକି ମୁଁ ଯେତେବେଳେ ଦୌଡ଼ିକି ବାହାରକୁ ଗଲି, କିଛି ମାନେ ମୁଁ ଦେଖିଲି ସେମାନେ ପୁରା ବଳପୂର୍ବକ ଆସିକି ମୋ ସ୍ୱାମୀଙ୍କୁ ଘୋଷାରି ଆଣୁଛନ୍ତି, ତାଙ୍କ ଉପରେ ପୁରା ମାନେ ଆଟାକ୍ କରୁଛନ୍ତି। ମୁଁ ପଚାରିଲି, ସାର୍, କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି, ଆପଣ ମୋତେ ଆଗ କାରଣଟା କୁହନ୍ତୁ, କ'ଣ ପାଇଁ ଏମିତି ଆପଣ କରୁଛନ୍ତି? ସେମାନେ କିଛି ମୋ କଥା ଶୁଣିଲେନି। ଓଲଟା ଆମ ମାନେ ମୁଁ ଏତେ ପାଟି କରୁଛି ତ ଡାକୁଛି, ମୁଁ ଆମ ତଳେ ବି ଆମ ଫ୍ୟାମିଲି ମେମ୍ବର ଥିଲେ, ମୁଁ ଡାକିଲି ତାଙ୍କୁ, ମୋ ବଡ଼ ଯା ଆସିଲେ। ଆମେ ମାନେ ମନା କରୁଛୁ, ଅପା ଇଭିନ୍ ତାଙ୍କ ଗୋଡ଼ ବି ଧରିଲେ, କହିଲେ କ'ଣ ହେଇଛି କଥାଟା ଆଗ କୁହନ୍ତୁ, ଆମେ ବସିକି ଶୁଣିବା ପ୍ରଥମେ, ତାପରେ ଆପଣ ଯାହା କହିବେ। ସେମାନେ ବିଲକୁଲ କିଛି ଶୁଣିଲେନି। ସେମାନେ ପୁରା ମରଣାତ୍ମକ ଆଟାକ୍ କଲେ ତାଙ୍କ ଉପରେ, ଆଉ ଧସ୍ତା ଧସ୍ତି କରି ଠେଲା ପେଲା ମୁଠା ମାରି ମାନେ ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ, ମୁଣ୍ଡ ଫାଟିଗଲା, ରକ୍ତାକ୍ତ କରିଦେଲେ। ଆମେ ବହୁତ କଷ୍ଟରେ ତାଙ୍କୁ ସେଠି ପ୍ରୋଟେକ୍ଟ କଲୁ। ଆମେ କହୁଛୁ, ଆମେ କଥାଟା ପ୍ରଥମେ କୁହନ୍ତୁ, କାହିଁକି ସଡନଲି ଆପଣ ଆଟାକ୍ କରୁଛନ୍ତି? କେହି କିଛି ଶୁଣିଲେନି।
କୋଉମାନେ ଥିଲେ?
କେତେ ଜଣ ଥିଲେ ମ୍ୟାଡ଼ାମ?
ପୁରା ଗୋଟେ ଗ୍ରୁପ ପୁରା।
କେତେ ଥିବେ ଆନୁମାନିକ?
ଗ୍ରୁପ ମାନେ ପୁରା 10-12 ଜଣ ଖଣ୍ଡେ ଥିବେ। ମୁଁ ତ କାଉଣ୍ଟ କରିପାରିନି, କିନ୍ତୁ 10-12 ଜଣ ଖଣ୍ଡେ ଥିବେ।
କାରଣଟା କଣ ଥିଲା?
କାରଣ ନା ମୁଁ ସଠିକ ମୁଁ ବି ଜାଣିନି କାରଣ କ'ଣ ଥିଲା। ମୁଁ ତାଙ୍କୁ ପଚାରୁଛି, କିନ୍ତୁ ସେମାନେ କହିବାକୁ ନାରାଜ। ଓଲଟା ଶୁଣନ୍ତୁ, ଏଇଠି ମୋ ସ୍ୱାମୀ ଯୋଉ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା।
ପୀଡ଼ିତାଙ୍କ ଅଭିଯୋଗ
ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ମୁଁ ବି ନିଜେ ଦେଖିଛି, ଯେତେବେଳେ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ପାଦ ଛୁଇଁକି ତାଙ୍କ ଆଖିରେ ଲୁହ ଆସିଯାଏ, ସେମାନଙ୍କ ଏଇ ପ୍ରକାର ଭକ୍ତି। ଆଜି ଏସବୁ ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି।
କଣ କାରଣ ହେଇପାରେ ସେ ଯୋଉ ଅସଦାଚରଣ କଥା କହୁଛନ୍ତି, କଣ ହେଇପାରେ?
ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି, କାରଣ ମୁଁ ମୋ ସ୍ୱାମୀଙ୍କୁ ହୁଏତ ସବୁଥିରୁ ବେଶୀ ଭଲ କି ମୁଁ ଜାଣିଛି। ମୁଁ ତାଙ୍କୁ ଜାଣିଛି, ସେ ହଁ ଏତିକି ଜାଣିଛି, ସେ ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ପର୍ସନାଲି ପିଲାଙ୍କୁ ଯେ ତମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ହୁଏତ ଆଜି ସେଇଥିପାଇଁ ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ତାଙ୍କୁ ତାଙ୍କ
ଅଭିଯୋଗ ବିଷୟରେ କଣ କହିବେ, ଛାତ୍ରୀଙ୍କ ଅଭିଯୋଗ ବିଷୟରେ, ସେ ଯୋଉ ଅସଦାଚରଣ?
ମୁଁ ଟୋଟାଲି ଏଟାକୁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ମୁଁ କରିବିନି, କାହିଁକି ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ଗୋଟେ ଶିକ୍ଷକ, ପାଠ ସେ ପିଲାଙ୍କୁ ପଢ଼ାନ୍ତି, ଶିକ୍ଷାଦାନ ତାଙ୍କର ପ୍ରଥମ କାମ।
ଯଦି ଅଭିଯୋଗଟା
ମୁଁ ଭାବୁନି କେବେ ବି ପ୍ରମାଣିତ ହବ ବୋଲିକି।
ତ ଏବେ ଦାବି କଣ ରହିବ, ଯେହେତୁ ଆପଣଙ୍କ ପରିବାର
ଥାନା ଆସିଛନ୍ତି, ଏବେ ପାଲଟ ଅଭିଯୋଗ କରିବେ କି?
ମୁଁ ପ୍ରଥମେ ତ ମୁଁ ଆଗ ଗୋଟେ ଏଇଠି ଏଫଆଇଆର ଦେବି, କାରଣ ମୋ ଉପସ୍ଥିତିରେ ମୁଁ ଦେଖିଛି, ମୁଁ କେତେ ତାଙ୍କୁ ମନା କରିଛି, ଆପଣ କଥା ଆଗ କୁହନ୍ତୁ, ଆମେ ସବୁ ଶିକ୍ଷିତ।
ତ ଆପଣ ଅଭିଯୋଗ କଣ କରୁଛନ୍ତି?
ମୁଁ ପ୍ରଥମେ ଅଭିଯୋଗ କରିବି, ସେମାନେ କ'ଣ ପାଇଁ ସେମାନେ ହଠାତ୍ ଆମ ଘରକୁ ଏମିତି ପଶି ଆସିଲେ। ପଶି ଆସିକି ସେମାନେ ଆମେ ଏତେ ମନା କରିବା ସତ୍ତ୍ୱେ କ'ଣ ଗୋଟେ କଥାର ଆଇନକୁ ହାତରେ ନେବାର ଆମ କାହାରି ଅଧିକାର ନାହିଁ? କ'ଣ ପାଇଁ ଆମେ ଆଇନକୁ ହାତକୁ ନେବା? ପ୍ରଥମେ ଆମେ କଥାଟାକୁ କଥା ହେଇଥାନ୍ତେ, ତାଙ୍କର କିଛି ପ୍ରୋବ୍ଲେମ ସେମାନେ ଇଏ କହିଥାନ୍ତେ, ପୋଲିସ ଷ୍ଟେସନ ଆସିକି ସେମାନେ ପ୍ରଥମେ ଦେଇଥାନ୍ତେ, ତାଙ୍କର ଏଫଆଇଆର ଲେଖିଥାନ୍ତେ କି ତାଙ୍କର ଯାହା କରିବା କଥା ପ୍ରୋସେସ ସେମାନେ କରିଥାନ୍ତେ। ସଡନଲି ସେମାନେ ପଶି ଆସିବେ, ଖରାପ ଭାଷାରେ, ଅଶ୍ଳୀଳ ଲାଙ୍ଗୁଏଜରେ ସେମାନେ ଯେଉଁ ଲେଡିଜ୍ ମାନଙ୍କୁ ଆମମାନଙ୍କୁ ସବୁ ଗାଳି ଦେଇଛନ୍ତି। ମତେ କୁହାହଉଛି, ମାନେ ମତେ ଶୁଣିଲେ ହସ ଲାଗୁଛି, ମତେ କୁହାହଉଛି ଯେ ତମେ କାଳେ ଗୋଟେ ଏଚଓଡି ରିମ୍ସର। ହଁ, ମୁଁ ଏଚଓଡି ରିମ୍ସର, ଗର୍ବର ସହିତ କହୁଛି ଆଜି ମୁଁ ଏଚଓଡି ରିମ୍ସର କହିକି। ଏଇସବୁ ଚାଲିଛି। କୌଣସି ସ୍ତ୍ରୀକୁ ଆପଣ ଏସବୁ ପ୍ରକାର ବ୍ୟବହାର କରିପାରିବେନି। ଯଦି ଆପଣ ମତେ ଏଚଓଡି ବୋଲି ଭାବୁଥିଲେ, ତାହେଲେ ପଚାରିଲେନି ମତେ। ମତେ ପଚାରିଥାନ୍ତେ ପ୍ରଥମେ, ମ୍ୟାଡାମ ଆପଣ ଆସନ୍ତୁ, ଆପଣଙ୍କ ସ୍ୱାମୀ କ'ଣ ଏମିତି କରୁଛନ୍ତି, ଆପଣ ମତେ ପ୍ରଥମେ ପଚାରିଥାନ୍ତେ। ଆପଣ ପଚାରିଲେ କି? ପଚାରିଲେନି। ଆପଣ ଆଇନକୁ ହାତକୁ ନେଲେ, ଆଗ ମରଣାତ୍ମକ ଆଟାକ୍ କଲେ, ମୁଣ୍ଡ ଫାଟିଲେ, ରକ୍ତ ଝାର ଝାର। ତାଙ୍କ ଦେହ ପୁଣି ଭଲ ନାହିଁ, ସେ ଗୋଟେ ପ୍ରେସର ଔଷଧ ଖାଉଛନ୍ତି, ଅନ୍ୟାନ୍ୟ ତାଙ୍କ ପ୍ରୋବ୍ଲେମ ବି ରହିଥିଲା, ଯୋଉଟାକି ସେ ମାନେ ମେଡିସିନ ସେ ସବୁଦିନ ଏଭ୍ରିଡେ ସେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିଥିଲେ ନା ଔଷଧ ଖାଇଥିଲେ। ତାଙ୍କୁ ଏପରି ଯଦି ଆଜି କିଛି ଗୋଟେ ଭଲ ମନ୍ଦ ହେଇଥାନ୍ତା, କିଏ ରେସ୍ପନ୍ସିବଲ? ମୁଁ ଥିଲି, ମୋ ଯା ଥିଲେ। ତାପରେ ଯେତେବେଳେ ଆମେ ଡାକିଲୁ, ମୋ ଦେଢ଼ଶୁର ଥିଲେ, ସାନ ଦେଢ଼ଶୁର ଥିଲେ, ସେ ଗାଧେଇ ପଶିଲେ, ତାଙ୍କୁ ଆମେ ବିକଳ ହେଇ ଚିତ୍କାର କଲୁ, ସେମାନେ ଦୌଡ଼ିକି ଆସିଲେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.